ହାପୁ, ଆରେ ଢାପୁ, ଉଠ ଉଠ, ଏତେବେଳ ହେଲାଣି ଶୋଇଛ କଣ? ଆଜି ସ୍କୁଲ ଯିବନି କି?
ଓହୋ ମାମା, କାଲି ଲେଟରେ ଶୋଇଲି ପୁରା।
ଲେଟରେ ଶୋଇଲୁ କାଇଁ? ତୋର ଏତେ ରାତି ପର୍ଯ୍ୟନ୍ତ କଣ କାମ ଥିଲା କି?
ମାମା, କାଲି ସାର୍ ଆମକୁ ଚିତ୍ର ଅଙ୍କନ କରିବାକୁ ଦେଇଥିଲେ ତ, ସେଇଥିପାଇଁ ଆମେ ଚିତ୍ର ଅଙ୍କନ କରୁଥିଲୁ ଆଉ।
ଆଚ୍ଛା, ଦେଖି ଦେଖି କଣ ଚିତ୍ରାଙ୍କନ କରିଛ?
ନାଇଁ ମାମା, ମୁଁ ଦେଖେଇବିନି, ମୁଁ ଦେଖେଇବିନି।
ଆରେ ଦେଖା, କଣ ହେଲା, ଦେଖା ଟିକେ।
ନାଇଁ ମାମା, ମୁଁ ଦେଖେଇବିନି।
ମାମା, ତମେ ଯୋଉ ଗାଈର ଆତ୍ମକାହାଣୀ କହିଥିଲ, ଢାପୁ ପରା ସ୍କୁଲରେ ଅଲଗା କହିଛି, ସେଇଥିପାଇଁ ଦେଖଉନି ଆଉ।
ହଁ, ଚୁପ୍ ଚୁପ୍ ଚୁପ୍, ତୁ ତ ଭାରି ଗେନିଟା ଆଉ।
ହଉ ଯାଅ, ରେଡି ହୁଅ, ଲେଟ୍ ହେଲାଣି, ସ୍କୁଲ ଯିବ।
ଆଲି, ତମେ ଚିତ୍ର କରିଛ? ହଁ, କରିଛି। କଣ ହେଲା କି? ଦେଖି ଦେଖି ଟିକେ ମତେ ଦେଖେଇଲ।
କାହିଁକି? ମୁଁ କାହିଁକି ତମକୁ ଦେଖେଇବି? ଅନଲା ଚାପୁ, ମୁଁ ବି ଚିତ୍ର ଆଙ୍କିକି ଆଣିଛି, ହେଲେ ମୁଁ କାହାକୁ ଦେଖେଇବିନି।
ହାପୁ ଭାଇ, ମୁଁ ଆସିଗଲି। ଏରେ ଧୋକଡା ଆସିଗଲା, ଧୋକଡା ଆସିଗଲା।
ଆରେ ଢାପୁ, ଏଇ ପିଲାଟା କିଏ? କାଇଁ ମୁଁ ତ ଆଗରୁ କେବେ ଦେଖିନି।
ଆରେ ହଁ ତ, ଆମ କ୍ଲାସରେ କଣ ନୂଆ ପିଲା?
ଆରେ ଇଏ ହଉଛି ଆମ ନୂଆ ସାଙ୍ଗ ଧୋକଡା। ହଁ ସାଙ୍ଗମାନେ, ମୁଁ ଧୋକଡା। ମୁଁ ଆଜିଠୁ ଏ ସ୍କୁଲରେ ପଢିବି, ଆମ ସାଙ୍ଗରେ ପଢିବି।
ହଉ ତାହେଲେ ଭଲ ହେଲା ଆଉ। ହଁ ସାଙ୍ଗମାନେ, ଧୋକଡା ଆଜିଠୁ ଆମ ସମସ୍ତଙ୍କର ସାଙ୍ଗ।
ଏ ସାର୍ ଆସିଲେ, ସାର୍ ଆସିଲେ।
Good morning sir.
Good morning, good morning. ବସ ବସ। ଆଚ୍ଛା ପିଲାମାନେ, ତମକୁ ମୁଁ ଯୋଉ ଚିତ୍ର ଅଙ୍କନ କରିବାକୁ କହିଥିଲି କରିଛ?
Yes sir.
ଆଚ୍ଛା ଢାପୁ, ତୁ ଦେଖେଇଲୁ କଣ କେମିତି ଚିତ୍ର କରୁଛୁ? ଆରେ ବୋକା, ତତେ ପରା କହିଥିଲି ଶୋଇଥିବା କୁକୁରର ଚିତ୍ର ଆଙ୍କିବୁ।
ସାର୍, କୁକୁର ଶୋଇଥିବା ବେଳେ ମୁଁ ଚିତ୍ର କରିଥିଲି, ହେଲେ
ହେଲେ କଣ? କଣ ହେଲା ପୁଣି?
ସାର୍, କୁକୁରଟା ଡେଇଁକି ପଇଲା ଆଉ।
ହଁ ଚଗଲା, ଚଗଲାମି ତୋର ଗଲାନି ଜମା। ହଉ ହଉ, ବସ ବସ। ଆଚ୍ଛା ହାପୁ, ତୁ କଣ ଚିତ୍ର ଆଙ୍କିଛୁ ଦେଖିବା?
ହଁ ସାର୍, ମୁଁ ଠିକ ସେ ଚିତ୍ର କରିକି ଆଣିଛି।
ଆରେ ବଦମାସ, ତତେ ପରା କହିଥିଲି କୁକୁର ଶୋଇଥିବା ଚିତ୍ର ଆଙ୍କିବୁ, ଏଠି ଦୁଇଟା କୁକୁର କଣ ଦେଇଛୁ?
ସାର୍, ସେଇଟା ବା ଗୋଟେ ମା କୁକୁର ଆଉ ଗୋଟେ ଛୁଆ କୁକୁର।
ବଦମାସ, ଆଇଲୁ ଏଠିକି, ଆଇଲୁ ଆଇଲୁ।
ସାର୍, ମତେ କାଇଁ ମାରୁଛନ୍ତି?
ଯା ବସ ଯା, ବଦମାସ ଚଲେଇଛୁ ଗୋଟେ। ଆଚ୍ଛା ଏଲି, ତୁ କେମିତି ଆଙ୍କିଛୁ ଚିତ୍ର ଦେଖିବା?
ୟେସ୍ ସାର୍, ନିଅନ୍ତୁ ସାର୍।
ଆରେ ବାह, ଏଲି ଠିକ ଚିତ୍ର ଆଙ୍କିଛି। ଦେଖ ପିଲାମାନେ, ଏଇଭଳି ଶୋଇଥିବା କୁକୁରର ଚିତ୍ର ଆଙ୍କିବ, ବୁଝିଲ?
Yes sir.
ଆରେ ଆରେ, ଏ ପିଲାଟି କିଏ? ଇଏ ତ ଆମ କ୍ଲାସର ନୁହଁ।
ସାର୍, ସିଏ ଆମ କ୍ଲାସକୁ ନୂଆ ଆସିଛି।
ଆଚ୍ଛା, ଉଠିଲୁ ବାବୁ, ଉଠିଲୁ। ତୁମ ନାଁ କଣ?
ସାର୍, ମୋ ନାଁ ଧୋକଡା, ଧୋକଡା, ଧୋକଡା। ସାର୍, ମୋ ବାପା ଗାଁରେ ଥିଲେ, ଆମେ ସହରକୁ ଆସିଛୁ। ସାର୍, ଆଜିଠୁ ଏ ସ୍କୁଲରେ ପଢିବି ଆଉ।
ଆରେ ପଢିବୁ ଯେ, ସରକାରଙ୍କର କିଛି ନୀତି ନିୟମ ଅଛି। ହଉ ଠିକ ଅଛି, କାଲି ତୁ ତୋ ବାପାଙ୍କୁ ଡାକି ଆଣିବୁ, ମୁଁ ବୁଝାଇଦେବି।
ସାର୍, ମୁଁ ଏଇଠି ପଢିବି।
ଆରେ ତୋ ବାପାଙ୍କୁ ଡାକି ଆଣ, କେମିତି ଆଡମିସନ ହବ, କେମିତି ଟିସି ଆସିବ ମୁଁ ବୁଝେଇଦେବି, ତାପରେ ତୁ ପଢିବୁ, ବୁଝିଲୁ?
Thank you sir, thank you sir.